ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସୋଲାର ସିଷ୍ଟମ୍ ଏବଂ ଗ୍ରହାଣୁପୁଞ୍ଜ କ'ଣ, ଧୂମକେତୁ କ'ଣ ଏବଂ ଏହି ଉଲ୍କାପିଣ୍ଡମାନ କିଭଳି ପୃଥିବୀ ପୃଷ୍ଠକୁ ଖସି ଆସୁଛି, କିଭଳି ଡାଇନୋସର ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେ। ତତ୍ସଙ୍ଗେ ସଙ୍ଗେ ଆମେ ଆଲୋଚନା କରିବା ମଣିଷ କିଭଳି ଏ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଇଛି, ଇତ୍ୟାଦି ଇତ୍ୟାଦି। ଇଏ ହେଉଛି ଆମର ସୋଲାର ସିଷ୍ଟମ୍। ଆମର ସୋଲାର ସିଷ୍ଟମରେ 8ଟି ଗ୍ରହ ରହିଛନ୍ତି। ଏହାର ସର୍ଟ ଟ୍ରିକ୍ ହେଉଛି ଧକ୍ର ବିଳ ତିନି ସନ୍। ଧରେ ବୁଧ, କରେ ଶୁକ୍ରରେ ଶୁକ୍ର, ବିରେ ପୃଥିବୀ, ଳରେ ମଙ୍ଗଳ, ତିରେ ବୃହସ୍ପତି, ନିରେ ଶନି, ସରେ ୟୁରେନସ୍ ଆଣ୍ଡ ନରେ ନେପଚୁନ୍। ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଅନେକ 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 ଛୋଟ ଛୋଟ ମହାଜାଗତିକ ପିଣ୍ଡ ରହିଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କହନ୍ତି। ଏହି ଗ୍ରହାଣୁପୁଞ୍ଜ ଗୁଡ଼ିକ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ମଙ୍ଗଳ ବୃହସ୍ପତି ମଧ୍ୟରେ ରହି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଥାନ୍ତି। ଘୂର୍ଣ୍ଣନ କରିବା ସମୟରେ ସେମାନେ ପରସ୍ପର ସହିତ ମଧ୍ୟ ଧକ୍କା ହେଇଯାଆନ୍ତି। ଧକ୍କା ହେଇଯିବା ଫଳରେ ଏହି ଛୋଟ ଛୋଟ ଗ୍ରହାଣୁପୁଞ୍ଜ ଗୁଡ଼ିକ ମଙ୍ଗଳ ଗ୍ରହର ମହାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ମଙ୍ଗଳ ଗ୍ରହ ଆଡ଼କୁ ଗତିଶୀଳ ହୁଅନ୍ତି ଏବଂ ମଙ୍ଗଳ ଗ୍ରହ ମଧ୍ୟ ସୂର୍ଯ୍ୟଙ୍କ ଆଡ଼କୁ, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିଥାଏ। ତେଣୁ ସପୋଜ ଏ ଦୁଇଟି ଗ୍ରହାଣୁପୁଞ୍ଜ ପରସ୍ପର ସହିତ ଧକ୍କା ହୋଇ ଇଆଡ଼େ ଗତି କଲା, ଇଆଡ଼େ ଗତି କଲା, ମଙ୍ଗଳ ଗ୍ରହ ମଧ୍ୟ ଗତି କରୁଛି। ଅନେକ ଛୋଟ ଛୋଟ ଏଇ ଗ୍ରହାଣୁପୁଞ୍ଜ ଗୁଡ଼ିକ ମଙ୍ଗଳ ଗ୍ରହ ଉପରେ ଆସି ପଡ଼ୁଛନ୍ତି। ମଙ୍ଗଳ ଗ୍ରହ ଇଆଡ଼େ ଗତି କରିବା ସମୟରେ ଏଗୁଡ଼ିକ ମଧ୍ୟ ଏମିତି ଗତି କରି ଆସି ସିଧାସଳଖ ମଙ୍ଗଳ ଗ୍ରହ ଉପରେ ନ ପଡ଼ି ପୃଥିବୀ ଉପରେ ଆସି ପଡ଼ିଥାନ୍ତି। ପୃଥିବୀର ଆମେ ଜାଣୁ ପୃଥିବୀର ଚତୁଃପାର୍ଶ୍ୱରେ ବାୟୁମଣ୍ଡଳ ଘେରି ରହିଛି। ଏହି ମହାଜାଗତିକ ପିଣ୍ଡ ଗୁଡ଼ିକ ବାୟୁମଣ୍ଡଳ ସହିତ ଘଷି ହେଇ ଆସିବା ସମୟରେ ଦହନ ହୋଇଯାଇଥାନ୍ତି, ଦହନ ହୋଇଥାନ୍ତି ଏବଂ ଦହନ ସମୟରେ ଏହାକୁ ଆମେ ଉଲ୍କା କହୁ। ଯେତେବେଳେ ସମ୍ପୂର୍ଣ୍ଣ ନ ଜଳି ପୃଥିବୀ ପୃଷ୍ଠରେ ଆସି କିଛି ଅଂଶ ଯେତେବେଳେ ପଡ଼େ, ଏହାକୁ ଆମେ ଉଲ୍କା ପିଣ୍ଡ କହିଥାଉ। ହେଲା କି? ଠିକ୍ ଅଛି। ଏହି ଉଲ୍କା ପିଣ୍ଡ ବେଳେବେଳେ ଆସି ପୃଥିବୀ ପୃଷ୍ଠରେ ଆସି ପଡ଼ି ବହୁତ ଗଭୀର ଖାତ ସୃଷ୍ଟି କରିଥାଏ ଏବଂ ଅନେକ ଧନ ଜୀବନ ମଧ୍ୟ କ୍ଷୟକ୍ଷତି କରିଥାଏ। ଏଇଭଳି ପ୍ରତ୍ୟେକ ଦିନ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠ ଆଡ଼କୁ ଆକର୍ଷିତ ହୋଇ ଆସୁଛନ୍ତି। ସେ ଭିତରୁ ଅଧିକାଂଶ ପୃଥିବୀର ବାୟୁମଣ୍ଡଳ ସହିତ ଘର୍ଷଣ ହେବା ଫଳରେ ସେଗୁଡ଼ିକ ଜଳି ପାଉଁଶରେ ପରିଣତ ହୋଇଯାଏ ଏବଂ କିଛି ଉଲ୍କାପିଣ୍ଡ ମଧ୍ୟ ପୃଥିବୀ ପୃଷ୍ଠରେ ଆସି ପଡ଼ିଥାନ୍ତି। ଆଜକୁ ପ୍ରାୟ 150 ମିଲିୟନ ବର୍ଷ ତଳେ ଇଜିକ୍ଟା ନାମକ ଏକ ଗ୍ରହାଣୁପୁଞ୍ଜ, ଇଏ କ'ଣ ହେଇଛି, ଏକ ମହାଜାଗତିକ ପିଣ୍ଡ ସିଧାସଳଖ ପୃଥିବୀ ପୃଷ୍ଠରେ ଆସି ବହୁତ ଏକ ବଡ଼ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ଆସି ଧକ୍କା ହେଇଥିଲା ଏବଂ ପୃଥିବୀ ପୃଷ୍ଠରେ ଧକ୍କା ହେବା ଫଳରେ ସେହି ସମୟରେ ପୃଥିବୀରେ ଡାଇନୋସର ମାନେ ବସବାସ କରୁଥିଲେ। ପୃଥିବୀ ପୃଷ୍ଠରେ ଆସି ପଡ଼ିବା ଫଳରେ ଇଏ ବହୁତ ବଡ଼ ଥିଲା, ଯାହାଫଳରେ ପୃଥିବୀର ଉପରିଭାଗ ଧ୍ୱସ୍ତ ବିଧ୍ୱସ୍ତ ହୋଇ ପୃଥିବୀର ଉପରିଭାଗ ବାୟୁମଣ୍ଡଳ ଉପରକୁ ଉଡ଼ି ଚାଲିଗଲା। ଏତେ ବଡ଼ ବିଶାଳ ଥିଲା, ଧମକିନା ଆସି ପଡ଼ିଗଲା, ଯାହାଫଳରେ ଛୋଟ ଛୋଟ ଖଣ୍ଡ ପୃଥିବୀର ଉପରିଭାଗର ଥିବା ଉପରିଭାଗ ଅଂଶଟି ଏ ଉପରକୁ ଉଠିକିରି ଚାଲିଗଲା। ଯେତେବେଳେ ଆମେ ଗୋଟେ ଛୋଟ ବହୁତ ବଡ଼ ଏକ ମାଟିଗୁଳା ନେଇ ଯଦି ଛେଚିବା ସିମେଣ୍ଟ ଉପରେ, କଂକ୍ରିଟ ରୋଡ଼ ଉପରେ, ତାହେଲେ ଛୋଟ ଛୋଟ ଖଣ୍ଡ ଉପରକୁ ଡେଇଁକିରି ଆସିବେ। ଠିକ୍ ସେଇଭଳି ଏହା ଖଣ୍ଡ ବିଖଣ୍ଡିତ ହୋଇ ଏହା ଚାଲି ଯାଇଥିଲା। ତା ସହିତ ପୃଥିବୀର ଉପରିଭାଗର କିଛି ଅଂଶ ମଧ୍ୟ, ଉପରିଭାଗ ଅଂଶ ଗୁଡ଼ିକ ମଧ୍ୟ ବାହାରକୁ ଚାଲିଗଲା, ଯାହାଫଳରେ ଏଠି ପ୍ରାୟ ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଡାଇନୋସର ମୃତ୍ୟୁବରଣ କରିଥିଲେ। ଏଠି ଭୀଷଣ ଏଠି କ'ଣ ହେଇଥିଲା ନା, ଏଇ ଭାଗଟି ଚାରିଆଡ଼େ ଯେତେବେଳେ ଧକ୍କା ହେଇଥିଲା, ଏଠି ମଧ୍ୟ ଭୂମିକମ୍ପ ଦେଖାଦେଲା, ଯାହାଫଳରେ ଭୂମିକମ୍ପ ଜୋରରେ ଧକ୍କା ହେଲା, ତେଣୁ ଚାରିଆଡ଼େ ପୃଥିବୀର ପୃଷ୍ଠରେ କମ୍ପନ ସୃଷ୍ଟି ହେଇଥିଲା। ଇଏ ତ କେବଳ ଟ୍ରେଲର ଥିଲା। ପୁଣି ଆଗକୁ କ'ଣ ହେଲା ନା, ଉପରକୁ ଯାଇଥିବା ଏଇ ଛୋଟ ଛୋଟ ପୃଥିବୀର ଉପରିଭାଗର ଅଂଶ ଗୁଡ଼ିକ ପୁଣି ପୃଥିବୀ ପୃଷ୍ଠରେ ଆସି ଯେତେବେଳେ ପଡ଼ିଲା, ପଡ଼ିବା ସମୟରେ ଏହା ବାୟୁମଣ୍ଡଳ ସହିତ ଘର୍ଷଣ ହୋଇ କେବଳ ନିଆଁ ବର୍ଷା ହେବାରେ ଲାଗିଲା, ଯାହାଫଳରେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ବଡ଼ ବଡ଼ ଜୀବ ଗୁଡ଼ିକ ମୃତ୍ୟୁବରଣ କରିଥିଲେ। କେବଳ ଯେଉଁ ବଞ୍ଚିଗଲେ ଛୋଟ ଛୋଟ ମୂଷା, ଛୋଟ ଛୋଟ ଜୀବ ଗୁଡ଼ାକ ବଞ୍ଚି ରହିପାରିଲେ। ଏଭଳି ଭାବରେ ପୃଥିବୀ ପୃଷ୍ଠରୁ ଡାଇନୋସର ଲୋପ ପାଇଥିଲେ। ଏହି ସମୟରେ ପୁଣି କ'ଣ ହେଇଛି ନା, ଏ ଇଜିପ୍ଟଟା କେଉଁଠି ପଡ଼ିଥିଲା? ଇଏ ହେଲା ଆମର United States of America, USA। ଇଏ ହେଉଛି ଆମର ମେକ୍ସିକୋ, ମେକ୍ସିକୋ ଉପସାଗର। ଇଏ ହେଲା ଆମର ମେକ୍ସିକୋ ଉପସାଗର। ଏହି ମେକ୍ସିକୋ ଉପସାଗରରେ ଆସି ପଡ଼ିଥିଲା। ଏବଂ ଏହି ସମୟରେ ଆଉ କ'ଣ ହେଇଛି ନା, ଯେତେବେଳେ ବିଶାଳକାୟ ଜୀବମାନ ପୃଥିବୀ ପୃଷ୍ଠରୁ ଅଦୃଶ୍ୟ ହୋଇଗଲେ, ଠିକ୍ ସେହି ସମୟରେ କ'ଣ ହେଇଛି ନା, ପୃଥିବୀର ସ୍ଥଳଭାଗ ଗୁଡ଼ିକ ବିଖଣ୍ଡିତ ହେଲା ପରବର୍ତ୍ତୀ ସମୟରେ। ଏବଂ ଏହି ସମୟରେ ଆଫ୍ରିକାର ପୂର୍ବ ଉପକୂଳରେ ଯେତେବେଳେ ଧକ୍କା ହେଇଛି ପୃଥିବୀ ପୃଷ୍ଠରେ, କ'ଣ ହେଇଛି? ବିଶାଳ ଭୂମିକମ୍ପ ହେଇଛି। ଯେତେବେଳେ ଏହି ଇଜିପ୍ଟଟା ପୃଥିବୀ ପୃଷ୍ଠରେ ଆସି ଧକ୍କା ହେଇଛି, ମେକ୍ସିକୋ ଉପସାଗରରେ ଆସି ଯେତେବେଳେ ପଡ଼ିଛି, ପୃଥିବୀ ପୃଷ୍ଠରେ ଭୟଙ୍କର ଭୂକମ୍ପ ଆସିଥିଲା ଏବଂ ଯାହାଫଳରେ ଆଫ୍ରିକାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ପର୍ବତ ଶ୍ରେଣୀ ଦେଖାଦେଇଥିଲା। ଧୀରେ ଧୀରେ ପରସ୍ପର ସହିତ ଧକ୍କା ହେଇ ଯେତେବେଳେ ଗୋଟେ ଘର ଆଉ ଗୋଟେ ଘର ଉପରେ ପଡ଼ିଯିବ କାନ୍ଥ, ସେ ସମୟରେ କିଛି ଉପର ନିଚେ ତଳ ଉପରେ ହେଇଯିବ, କିଛି ଅଂଶ ଉପରକୁ ରହିବ, ନାଇଁକି? ଏଇଭଳି ଭାବରେ ଇଏ ଆଫ୍ରିକାର ପୂର୍ବ ଉପକୂଳରେ ଏକ ପର୍ବତ ଶ୍ରେଣୀ ଦେଖାଦେଇଥିଲା, ଯେଉଁଠାରେ କିଲିମାଞ୍ଜାରୋ ଅଛି, ହେଲା କି? ସେହି ସମୟରେ କ'ଣ ହେଉଥିଲା ନା, ପୃଥିବୀ ପଶ୍ଚିମରୁ ପୂର୍ବକୁ ଗତି କରୁଥିବାରୁ ବାୟୁ ଯେତେବେଳେ ଏ ଆଡ଼କୁ ଗତି କରୁଥିଲା, ଆଫ୍ରିକାର ପୂର୍ବ ଆଡ଼କୁ, ଏଇଭଳି ଏହି ବାୟୁ ପ୍ରଭାବରେ ଏଥିରେ ଜଳୀୟ ବାଷ୍ପ ରହୁଥିଲା, ତେଣୁ ଏହା ଫଳରେ ବୃଷ୍ଟିପାତ ହେଉଥିଲା। ଏହି ପର୍ବତମାଳା ସୃଷ୍ଟି ହେବା ଫଳରେ ଆଫ୍ରିକାର ପଶ୍ଚିମ ଉପକୂଳ ତଥା ଉତ୍ତର ଭାଗ ଆଡ଼କୁ ଜଳୀୟ ବାଷ୍ପ ଥିବା ବାୟୁ ଆଉ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଏହି ଅଞ୍ଚଳରେ ଧୀରେ ଧୀରେ ମରୁଭୂମି ଦେଖାଗଲା, ଯେଉଁଠାରେ ବର୍ତ୍ତମାନ ସାହାରା ମରୁଭୂମି ଦେଖାଯାଉଛି, ସାହାରା ଡେଜର୍ଟ। ଯାହାଫଳରେ କ'ଣ ହେଲା ନା, ଏଠାରେ ବସବାସ କରୁଥିବା ଜୀବମାନେ ଏହି ସ୍ଥାନ ପରିତ୍ୟାଗ କରି କ୍ରମଶଃ ଆଫ୍ରିକାର ପୂର୍ବ ଉପକୂଳ ଆଡ଼କୁ ଗତି କଲେ। ଏଠାରେ ରହୁଥିବା ମାଙ୍କଡ଼ମାନେ, ସେମାନେ ପ୍ରାୟତଃ ମୁଣ୍ଡ ନୁଆଁଇ ସେମାନଙ୍କର ବେକ ଆଉ ମୁଣ୍ଡ, ମାଙ୍କଡ଼ମାନଙ୍କର ବେକ ଆଉ ମୁଣ୍ଡ ଲାଗିଯାଇଥାଏ। ଅନ୍ୟାନ୍ୟ ଯେତେ ଜୀବ ସେ ସଳଖ ଭାବରେ ଚାଲି ପାରୁନାହାନ୍ତି, ସେମାନଙ୍କର ମୁଣ୍ଡ ଆଉ ବେକ ଲାଗିକି ରହିଥାଏ। ମୁଣ୍ଡ ଆଉ ବେକ ଯେତେବେଳେ, ବେକଠୁ ମୁଣ୍ଡ ଯେତେବେଳେ ସାମାନ୍ୟ ବେଣ୍ଡ ହେବ, ସେହି ସମୟରେ ଜୀବଟି ହିଁ ଚାଲିପାରିବ। ସେ ମଣିଷର ଧୀରେ ଧୀରେ ମାଙ୍କଡ଼ ଏଇଭଳି ଏମିତି ମାଙ୍କଡ଼ ଡ୍ରଇଂରେ I am not good. ମାଙ୍କଡ଼ ଏ ଧୀରେ ଧୀରେ ସଳଖ ଭାବେ ଛିଡ଼ା ହେବାରେ ଲାଗିଲା। ଏଇଭଳି ଭାବରେ ଆଫ୍ରିକାରେ ପ୍ରଥମେ ମାନବର ସୃଷ୍ଟି ହେଇଥିଲା। ତେଣୁ ଆଫ୍ରିକାକୁ କହନ୍ତି cradle of human society. Cradle of, ଏହା ହେଉଛି ମଣିଷ ଝୁଲା। ମଣିଷ ପ୍ରଥମେ ଆଫ୍ରିକାରେ ହିଁ ସୃଷ୍ଟି ହେଇଥିଲା ଏବଂ ଏହି ଆଦିମାନବ କ୍ରମଶଃ ପୁଣି ଧୀରେ ଧୀରେ ପୂର୍ବ ଦିଗ ଆଡ଼କୁ ଗତି କରି ଏସିଆରେ ଆସି ପହଞ୍ଚିଥିଲେ ଏବଂ ଏସିଆରେ ହରପ୍ପା, ମହେଞ୍ଜୋଦାରୋ ଏଭଳି ଅନେକ ଆଧୁନିକ ମଣିଷର ସଭ୍ୟତା ଗଢ଼ି ଉଠିଥିଲା। ଏ ଥିଲା ଆଜିର ଆମର ବିଷୟବସ୍ତୁ।